Hello learners, Seek and Get channel welcomes you to a new lesson of Odia online class. Our motto is to bring all the chapters and contents of BSc to online so that everyone in this section can be benefited. As Matric exam 2017 is nearer, we only focus on those chapters which seem to be hard to understand. So here is the content.
ନିଜ ପରି ଅବିକଳ ଜୀବଟିଏ ସୃଷ୍ଟି କରି ବଂଶ ବିସ୍ତାର କରିବା ହେଉଛି ପ୍ରତ୍ୟେକ ଜୀବର ପ୍ରବୃତ୍ତି। ଏହାକୁ ପ୍ରଜନନ ବା ଜନନ କୁହାଯାଏ। ଯଦିଓ ପୋଷଣ ଓ ଶ୍ୱସନ ପରି ଜନନ ଜୀବନଧାରଣ ନିମନ୍ତେ ନିତାନ୍ତ ଆବଶ୍ୟକ ନୁହେଁ, ତଥାପି ସମ୍ପୃକ୍ତ ଜାତିର ସ୍ଥିତି ଓ ସମୟ ସ୍ରୋତରେ ଜାତିର ନିରବଚ୍ଛିନ୍ନତା ବଜାୟ ରଖିବାରେ ଏହା ଅପରିହାର୍ଯ୍ୟ। ଜନନ ଦୁଇ ପ୍ରକାରର, ଯଥା ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ସାଧାରଣତଃ ଅନୁନ୍ନତ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରେ ଅଲିଙ୍ଗୀ ଜନନ ଦେଖାଯାଉଥିବା ବେଳେ ଉନ୍ନତ ଜୀବମାନଙ୍କଠାରେ ଲିଙ୍ଗୀୟ ଜନନ ଦେଖାଯାଏ। ବିଭାଜନ, ଛେଦନ, କଳିକନ ଓ ରେଣୁଭବନ ଆଦି ପ୍ରକ୍ରିୟାରେ ଲିଙ୍ଗୀୟ କୋଷର ମିଳନ ନ ଘଟି ନୂତନ ଜୀବ ସୃଷ୍ଟି ହୁଏ। ଏଭଳି ପ୍ରକ୍ରିୟାକୁ ଅଲିଙ୍ଗୀ ଜନନ କହନ୍ତି। ଅପରପକ୍ଷରେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଲିଙ୍ଗୀୟ କୋଷର ମିଳନ ଘଟି ନୂତନ ଜୀବ ସୃଷ୍ଟି ହୁଏ।
ଜୀବ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ, କାୟିକ କୋଷ ଓ ଜାୟକ କୋଷ। କାୟିକ କୋଷର ଗୁଣସୂତ୍ର ସଂଖ୍ୟା 2n ଏବଂ ଏମାନେ ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରନ୍ତି, ଯେତେବେଳେ କି ଜାୟକ କୋଷର ଗୁଣସୂତ୍ର ସଂଖ୍ୟା n ଏବଂ ଏମାନେ ଅର୍ଦ୍ଧବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ସମାୟନ ପ୍ରକ୍ରିୟା ପାଇଁ ଆବଶ୍ୟକ ପୁଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକ ପ୍ରସ୍ତୁତ କରନ୍ତି। ଉଦାହରଣ ସ୍ୱରୂପ, ମନୁଷ୍ୟର କାୟିକ କୋଷର ଗୁଣସୂତ୍ର ସଂଖ୍ୟା 46 ହୋଇଥିବା ବେଳେ ଜାୟକ କୋଷର ଗୁଣସୂତ୍ର ସଂଖ୍ୟା 23 ଅଟେ। ଏନ୍ ସଂଖ୍ୟକ ଗୁଣସୂତ୍ରକୁ ହାପ୍ଲଏଡ କହନ୍ତି, ଯେତେବେଳେ କି 2n ସଂଖ୍ୟକ ଗୁଣସୂତ୍ରକୁ ଡିପ୍ଲଏଡ କୁହାଯାଏ। ସମାୟନ ପ୍ରକ୍ରିୟା ବେଳେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକରେ ଥିବା ହାପ୍ଲଏଡ ଦୁଇଟି ପରସ୍ପର ସହିତ ସଂଯୁକ୍ତ ହୋଇ ପରବର୍ତ୍ତୀ ଯୁଗ୍ମଜ ପାଇଁ ଗୋଟିଏ ଡିପ୍ଲଏଡ ପ୍ରସ୍ତୁତ କରନ୍ତି। ଏବେ ଆସନ୍ତୁ ଜାଣିବା ସମବିଭାଜନ ପ୍ରକ୍ରିୟାରେ କାୟିକ କୋଷ ଗୁଡ଼ିକ କିଭଳି ବିଭାଜିତ ହୋଇଥାନ୍ତି।
ସମବିଭାଜନ କେବଳ କାୟିକ କୋଷରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟି ବିଭାଜନ ଓ ଦ୍ୱିତୀୟ ପର୍ଯ୍ୟାୟରେ କୋଷ ଜୀବକର ବିଭାଜନ ହୋଇଥାଏ। ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା ଏବଂ ଏହା ଚାରୋଟି ଅବସ୍ଥା ଦେଇ ଗତି କରେ, ଯଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତିମାବସ୍ଥା। ନ୍ୟଷ୍ଟି ବିଭାଜନର ଆଦ୍ୟାବସ୍ଥା। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା କ୍ରମଶଃ ସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରି ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହୁଏ। କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲୀ ଅଦୃଶ୍ୟ ହୋଇଯାଏ। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ଦୁଇଟି ଏକକ ସୂତ୍ରରେ ବିଭାଜିତ ହୁଅନ୍ତି, କିନ୍ତୁ ଏମାନେ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି। କୋଷରେ ଥିବା ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରେ। ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଗୁଣସୂତ୍ରଗୁଡ଼ିକ କୋଷର ମଧ୍ୟ ସମତଳକୁ ଚାଲି ଆସନ୍ତି ଏବଂ ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରି ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ରଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଜମା ହୁଅନ୍ତି। ଅର୍ଥାତ୍ ଏହି ସମୟ ବେଳକୁ ପ୍ରତି ମେରୁରେ 46ଟି ଲେଖାଏଁ ଗୁଣସୂତ୍ର ଏକତ୍ରିତ ହୁଅନ୍ତି।
କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ରପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟିଝିଲ୍ଲୀ ଓ ପରେ ନିର୍ନ୍ୟଷ୍ଟି ଦୃଶ୍ୟମାନ ହୁଏ। କ୍ରମଶଃ ଗୁଣସୂତ୍ରଗୁଡ଼ିକ ଅସ୍ପଷ୍ଟ ହୋଇ କ୍ରୋମାଟିନ୍ ଜାଲିକା ଭାବେ ଦୃଶ୍ୟମାନ ହୁଅନ୍ତି। କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନ ପରେ କୋଷ ଜୀବକର ବିଭାଜନ ଆରମ୍ଭ ହୁଏ। ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ଦେଖାଯାଏ। କ୍ରମେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଏପରି ହୁଏ ନାହିଁ। କେବଳ କୋଷ ଜୀବକ ସଂକୁଚିତ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି କରେ। ସମବିଭାଜନ ପ୍ରକ୍ରିୟାରେ ଏହିଭଳି ଭାବେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଥିବାରୁ ଏବଂ ଅପତ୍ୟ କୋଷଗୁଡ଼ିକ ମାତୃକୋଷର ଅନୁରୂପୀ ଅର୍ଥାତ୍ ସମାନ ଗୁଣସୂତ୍ର ବିଶିଷ୍ଟ ହୋଇଥିବାରୁ ଏହାର ଏପରି ନାମକରଣ କରାଯାଇଛି।
Dear learners, every week we bring interactive online classes of every subject and chapters of class 10th for the learners who studying under the Board of Secondary Education, Odisha. So kindly subscribe to our channel to catch the upcoming episodes. Please give your opinion in the comment box. What do you think about this video and what improvement it needs? Thanks for watching. See you next time.
For more updates, subscribe to our channel, click the show links and enjoy watching the videos.